ଶିକ୍ଷକମାନଙ୍କୁ ଫେରେଇ ଆଣ। ସରକାର, ତୁମେ କାହିଁକି ଅଛ?
ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜ, ସୋସିଆଲ ମିଡ଼ିଆରେ ଅନେକ ଖବର ଶୁଣୁଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି କଟକ ଜିଲ୍ଲା ବାଙ୍କିର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗୁରୁ ଶିଷ୍ୟର ଏମିତି ଭଲ ପାଇବା, ଯାହାକି ଶିକ୍ଷକଙ୍କ ବଦଳିକି ନେଇକି ଏଠାକାର ପିଲାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ ଷ୍ଟ୍ରାଇକ୍ରେ ବସନ୍ତି, କାହାକୁ ଛାଡ଼ି ଦେଉନାହାନ୍ତି। ସକାଳୁ ଆସି ବସିଲେଣି, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଏଠି ଆସିକି ପହଞ୍ଚିନି। ପିଲାମାନେ ନ ଖାଇ ନ ପିଇ ଏଇ ଜାଗାରେ ବସିଛନ୍ତି। ନା କୌଣସି ସବ୍ କଲେକ୍ଟର ଏଠି ଆସି ହସ୍ତକ୍ଷେପ କଲେଣି, ନା ବିଡ଼ିଓ କିମ୍ବା ଯିଏ ସ୍କୁଲର ପଦାଧିକାରୀ ଅଛନ୍ତି, କୌଣସି ଏଠି କେହି ଉପସ୍ଥିତ ପହଞ୍ଚି ନାହାନ୍ତି। ଛୋଟ ଛୋଟ କୁନି ପିଲାମାନେ ଏଠି ଦେଖ, ଆପଣମାନେ ଦେଖିବାକୁ ଚାହିଁବି, ପିଲାମାନଙ୍କର ଏସବୁ ହେଉଛି ଦୃଶ୍ୟ। ଇଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଡହଁସୁରର ପିଲାମାନଙ୍କର, ଯେଉଁ ସ୍କୁଲର ପିଲାମାନେ ଏଠି ଷ୍ଟ୍ରାଇକ୍ରେ ବସୁଛନ୍ତି। କାହିଁକି? ତାଙ୍କର ପ୍ରିୟ ପ୍ରଧାନ, ତାଙ୍କର ପ୍ରିୟ ଶିକ୍ଷକଙ୍କୁ ଏଠୁ ବଦଳି କରିଦିଆଯାଇଛି। ସିଧାସଳଖ ଆମେ ଆଲୋଚନା କରିବା। ଏଠି ଆମ ପାଖରେ କିଛି ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ସେ ସ୍କୁଲକୁ ନ ଯାଇ, ପାଠ ନ ପଢ଼ି, ନ ଖାଇ ନ ପିଇ କ'ଣ ପାଇଁ ଆସି ବସିଛନ୍ତି?
ନାଁ ହେଉଛି ଶ୍ରଦ୍ଧା ସୋନମ ରାଉତ। ମୁଁ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ଦାବି ହେଉଛି କି ଯେ ପର୍ଯ୍ୟନ୍ତ ଆମ ସାର୍ ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରି ଆମ ସାର୍ମାନଙ୍କୁ ଆମ ସ୍କୁଲକୁ ଫେରାଇ ଆଣିବୁ।
ସାର୍ମାନେ କୁଆଡ଼େ ଯାଇଛନ୍ତି?
ସାର୍ମାନେ ତାଙ୍କୁ ବଦଳ କରାହେଇଛି, ଏ ସ୍କୁଲରୁ ଅନ୍ୟ ଏକ ସ୍କୁଲକୁ ତାଙ୍କୁ ବଦଳ କରାହେଇଛି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ସେ ଯେପରି ଆମକୁ ସେ ସ୍ନେହ ହେରିକା ଦେଉଥିଲେ, ସେହିପରି ଆମେ ତାଙ୍କ ମାନଙ୍କ ଠାରୁ ସ୍ନେହ ଏବଂ ଭଲ ପାଇବା ଏବଂ ସେମାନେ ଆମକୁ ଯେପରି ଏଇ ଛୋଟରୁ ବଡ଼ କରିଛନ୍ତି, ସେ ତାହାକୁ ଆମେ ଚେଷ୍ଟା କରୁଛୁ ପାଇବାକୁ।
ଶୁଣନ୍ତୁ, ଇଏ ଗୋଟେ ବହୁତ ପୁରାତନ ବଡ଼ ସ୍କୁଲ, ଯିଏକି କଟକ ଜିଲ୍ଲାରେ ବାଙ୍କି ଡମପଡ଼ା ବ୍ଲକରେ ଢହଁସରେ ରହୁଛି। 600ରୁ ଉର୍ଦ୍ଧ୍ୱ ପିଲା। ଏଠି ଟିଚର ସମସ୍ୟା ବହୁତ ଦିନ ଲାଗି ରହିଥିଲା। ଏବେ ଜଣେ ଭଦ୍ରଲୋକ ହେଡ଼ମାଷ୍ଟର ଆସିଥିଲେ ଏବଂ ସିଏ ଏଠୁ ତାଙ୍କୁ ଡେପୁଟେସନ୍ ବିଓ ତାଙ୍କୁ ନେଇଗଲେ। ଯଦି ନେଇଗଲେ, ଆମେ ଗାଁ କମିଟି, ଆମର ଏକ୍ସ ସରପଞ୍ଚ ଆଉ ସ୍କୁଲ କମିଟି, ଆମେ କିଛି ଅଭିଭାବକ ଯାଇଥିଲୁ, ବିଓଙ୍କୁ ଦେଖା ହେଇଥିଲୁ। ସେ କହିଲେ, ଠିକ୍ ଅଛି, ପଞ୍ଚାନନ ସାହୁ ଲେଖିକି ଦେଇଛନ୍ତି, ମୁଁ ତାଙ୍କୁ ନେଇଯିବି। ଆଉ ଯେଉଁ ତିନି ଜଣ ଟିଚରଙ୍କୁ ନେଲେ, ଯିଏକି ଦିଲ୍ଲୀପ ମହାପାତ୍ର ଆଉ ଜଣେ ନନ୍ଦକିଶୋର ସ୍ୱାଇଁ, ଆମର ଯିଏ ହେଡ଼ମାଷ୍ଟର ଥିଲେ, ତାଙ୍କୁ ନେଇଗଲେ ସୁରେଶ ସାର୍। ଆମ କହିବା କଥା, ସେମାନଙ୍କୁ ଯେତେ ଯଥାଶୀଘ୍ର ଆଣିକି ଫେରେଇକି ଏଠି ଜଏନ୍ କରନ୍ତୁ ଏବଂ କ୍ଲାସ୍ କରନ୍ତୁ ପିଲା। ଏଠି ଟିଚର ସମସ୍ୟା, ଏଠି 600ରୁ ଉର୍ଦ୍ଧ୍ୱ ପିଲା, ଏଠି 12 ଜଣ କି 13 ଜଣ ଟିଚର।
ସ୍ୱାଇଁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ମୋର କ୍ଲାସ୍ ହେଉଛି ଅଷ୍ଟମ। ଆମ ସାର୍, ଆମର ତିନି ଜଣ ସାର୍, ପ୍ରିୟ ସାର୍ଙ୍କୁ ଆମକୁ ସ୍କୁଲରୁ ଅଦଳ ବଦଳ କରାଯାଇଛି। ସେଥିପାଇଁ ଆମେ ସାର୍ଙ୍କୁ ଚାହୁଁଛୁ କି ଆମ ସାର୍ ଆମ ସ୍କୁଲକୁ ଆସିବା ପାଇଁ। ସେଥିପାଇଁ ଆମେ ସାର୍ଙ୍କ ନାଁ ହେଉଛି ଗୋଟେ ପଞ୍ଚୁ ସାର୍, ଆଉ ଗୋଟେ ନନ୍ଦ ସାର୍, ଆଉ ଦିଲ୍ଲୀପ ସାର୍। ତାଙ୍କୁ ଆମେ ଚାହୁଁଛୁ କି ଆମ କ୍ଲାସ୍ ସ୍କୁଲକୁ ଫେରାଇ ଆଣିବା ପାଇଁ। ସେଥିପାଇଁ ଆମେ ଅନୁରୋଧ, ସେଥିପାଇଁ ଆମେ ବାହାରେ ଅଛୁ। ଆଉ ଯେତେବେଳେ ସାର୍ ଆମ ସ୍କୁଲ ଭିତରକୁ ଯିବେ, ତାପରେ ଆମେ ଯାଇକି ଆମ ସ୍କୁଲ ଭିତରକୁ ଯିବୁ।
ସ୍ଥାନୀୟ ବାସିନ୍ଦା ଆଉ ଯେଉଁ ସ୍କୁଲର ପିଲାମାନଙ୍କର ଯାହା ଆମେ ଖବର ନେଉଥିଲେ, ଯାଉଛି ଯେଉଁ ବଦଳି କରାଯାଇଛି ସାର୍ମାନଙ୍କୁ ତୁରନ୍ତ ଏଠୁକୁ ଦିଆଯାଉ, ନହେଲେ ସେମାନେ ଏମିତି ଷ୍ଟ୍ରାଇକ୍ରେ ବସିବେ, ଯାହାକି ପିଲାଙ୍କର ଭବିଷ୍ୟତ, ଆଗକୁ ପରୀକ୍ଷା ଏକ୍ଜାମ୍ ଅଛି, ଯାହାକି ହଇରାଣ ହେବେ। କୌଣସି ପ୍ରଶାସନ ଏଠି ଏଇ ସ୍ଥାନରେ ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସାଧାରଣ ଛୋଟ ଛୋଟ ପିଲା ସକାଳୁ ନ ଖାଇ ନ ପିଇ ଏଠି ରାସ୍ତାରେ ଏଠି ବସିଛନ୍ତି। ଏଠି ଆମେ ଜିଲ୍ଲାପାଳଙ୍କ ପାଖରେ ରଖିବୁ, ଅନୁରୋଧ କରିବୁ, ତୁରନ୍ତ ଏ ସ୍କୁଲ ପ୍ରତି ଯାହା ବି ହେଇଛି ତାର ସମାଧାନ କରନ୍ତୁ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।